ଯେ ମେଣ୍ଟ ହେବ କି ଚର୍ଚ୍ଚା ଚାଲିଛି, ଏଇ ସବୁ ଗୁଡ଼ାକ ଜେନେରେଟ୍ ହେଇଛି। ନୁହଁ ଯେ ଆମେ ମେଣ୍ଟ କଥା ଆଜି ଚର୍ଚ୍ଚା କରୁଛେ, ଏଇଟା ଚର୍ଚ୍ଚା କରିବା ପାଇଁ ଛାଡ଼ି ଦିଆଯାଇଛି ବଜାର। ବଜାର ଯେଉଁ ଚର୍ଚ୍ଚା ଆମେ ସେଇଥିପାଇଁ କରୁଛେ, ଇଏ ପ୍ରି ପ୍ଲାନ୍ ହେଇଯାଇଛି, କ'ଣ ହେବ ତାପରେ କ'ଣ ହେବ ତାପରେ କ'ଣ ହେବ।
କିଏ କରୁଛି ପ୍ଲାନିଂ? ପ୍ଲାନିଂ କିଏ କରୁଛି, ଆପଣ କ'ଣ କହୁଛନ୍ତି?
ସେଇ ଦୁଇ ଜଣ ପ୍ଲାନିଂ କରୁଛନ୍ତି, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ବିଜେପିର, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ବିଜେଡ଼ିର। ସେମାନେ କରିଛନ୍ତି ଯେ ଏଇଟା ହେଲେ ଏଇଆ ହେବ। ଆମେ ଆଜି ଭାବୁଛେ ଯେ ଏଇଆ ହେଲେ ଏଇଆ ହେବ, ୟାର କ'ଣ ପ୍ରତିକାର? ଏଇଆ ହେଲେ ଏଇଆ ହେବ, ତାର ପ୍ରତିକାର କ'ଣ? So, ଆମେ
ନା, ଯେତେବେଳେ ଦୁଇଟି ବଡ଼ ଦଳର ଶୀର୍ଷ ନେତୃତ୍ୱ ବସିକି ଆଲୋଚନା କରୁଛନ୍ତି ଏବଂ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେମାନେ ବାହାରିକି ସ୍ପଷ୍ଟ କହୁଛନ୍ତି ଏ ପ୍ରସଙ୍ଗ ଆଲୋଚନା ହେଇଛି, ଆ ଦେହରେ ସନ୍ଦେହ କରିବାର କ'ଣ କାରଣ ଅଛି?
ବିଲକୁଲ, କିନ୍ତୁ ଆପଣ ଯେମିତି କହିଲେ, ଏହା ଦ୍ୱାରା ଅସନ୍ତୋଷ ବଢ଼ିବ, ବିଦ୍ରୋହ ବଢ଼ିବ, ଏଥିରେ କୌଣସି ସନ୍ଦେହ କରିବା କଥା ନୁହେଁ ଏବଂ ରାଜନୈତିକ କ୍ଷେତ୍ରରେ ବା ରାଜନୀତିରେ ଏହା ମଧ୍ୟ କୌଣସି ନୂଆ କଥା ନୁହେଁ।
ଏଇ ଯୋଉ ଜିନିଷଟା
କିନ୍ତୁ ସେ ବିଦ୍ରୋହକୁ, ସେ ଅସନ୍ତୋଷକୁ ଯିଏ ପ୍ରଶମିତ କରେ, ଆଗକୁ ବଢ଼େ, ସେ ସଫଳତା ପାଇଥାଏ ଏବଂ ଲଗାତାର ଭାବରେ ବିଜୁ ଜନତା ଦଳ ପାଖରେ ଆମେ ସେ ଜିନିଷ ଦେଖି ଆସୁଛେ। ଶ୍ରୀଯୁକ୍ତ ବିଜୟ ଦାସ, ବିଜୁ ଜନତା ଦଳ ପାଇଁ ମଧ୍ୟ ଅନେକ ଆହ୍ୱାନ ଆସିବ ଏବଂ ବିଦ୍ରୋହକୁ, ଅସନ୍ତୋଷକୁ କେମିତି ପ୍ରଶମିତ କରାଯାଏ, ବିଜେଡି ମଧ୍ୟ ସେ ଅଭିଜ୍ଞତା ବିଜେଡି ପାଖରେ ଯଥେଷ୍ଟ ରହିଛି। ତେଣୁ ଏ ସମୟ ବିଜୁ ଜନତା ଦଳ ହଉ ବା ବିଜେପି ହଉ, କେମିତି ବ୍ୟବହାର କରିପାରିବେ?
ବଢ଼ିଆ କଥା। ମୁଁ ଟିକେ ପାତ୍ର ସାର୍ଙ୍କ ଠାରୁ ଟିକେ ଡିଫର କରୁଛି ଯେ ଏତେ ସମୟ ନାହିଁ ଯେ ଗୋଟେ ବିଦ୍ରୋହ ହେବ ଏବଂ ଲୋକମାନେ ଅନ୍ୟ ଗୋଟେ କେଉଁ ରିଜନାଲ ପାର୍ଟି ଆସିବ, ତା ପାଖକୁ ଢଳିଯିବେ, ସେମିତି ସେତେ ସମୟ ନାହିଁ। ବର୍ତ୍ତମାନ ବଡ଼ କଥାଟା ହେଉଛି ଜନତାଙ୍କ ପାଇଁ ଗୋଟିଏ ଜିନିଷ ଭଲ ହେବ। କ'ଣ ଭଲ ହେବ? ଯେ ନିର୍ବାଚନୀ ଯେଉଁ ଗିଫ୍ଟ ସବୁ ଦିଆଯାଇଛି ବା ଯାହା ଯୋଜନା ସବୁ କରାଯାଇଛି, ଆମେ ଆସିଲେ କରିବୁ, ହୁଏତ ନ ଆସିଥିଲେ ତାହା ହେଇପାରିନଥାନ୍ତା। ବର୍ତ୍ତମାନ କ'ଣ ହେବ? ଯେତେ ଘୋଷଣା କରିଛନ୍ତି ନବୀନ ବାବୁ ହୁଅନ୍ତୁ, ମୋଦି ସରକାର ହଉ, ସବୁ ଜିନିଷ ଗୁଡ଼ାକ ଠିକ୍ ଠାକ୍ରେ ହେବ ବୋଲି ମୋତେ ଲାଗେ ଏବଂ ଏହା ଠିକ୍ ଭାବରେ ହେବ ବୋଲି ଆମେ ମିଶିଲୁ, ଏକଥା ମଧ୍ୟ ବୁଝେଇ ପାରିବେ ଦୁଇ ଦଳର ନେତୃବୃନ୍ଦ। ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ରହିବେ, ସେମାନେ ମଧ୍ୟ ବୁଝେଇକି ଭୋଟ ଆଣିପାରିବେ। ଯେଉଁ ବିଦ୍ରୋହ କଥା କହୁଛନ୍ତି, ବିଦ୍ରୋହଟା ହଁ ହେଇପାରେ, ବିଜେଡ଼ିର କିଛି ବିଦ୍ରୋହ ହେବ ଏବଂ ଏମିତିରେ ବିଜେଡ଼ି ବିଦ୍ରୋହ ହେଇଥାନ୍ତା। ଯେମିତି ଭାବରେ ଆମେ ଶୁଣି ଆସୁଥିଲେ ଯେ ନୂଆ ବ୍ଲଡକୁ ଇଏ କରାଯିବ ଏବଂ ପୁରୁଣା ଲୋକମାନଙ୍କୁ ବାଦ ଦିଆଯିବ, ତେଣୁ ସେ ବିଦ୍ରୋହ, ପୁରୁଣା ଲୋକ ବିଦ୍ରୋହ କରିଥାନ୍ତେ। ସେଇଭଳି ବିଜେପିର ବହୁତ ଆଶା ବି ଆଶାୟୀ ଅଛନ୍ତି, ଯେହେତୁ ସିଟ୍ ଭାଗବଣ୍ଟାରେ କମ୍ ପଡ଼ିବ ଏବଂ ତାଙ୍କର ବହୁତ କ୍ୟାଣ୍ଡିଡେଟ୍ ସେମାନେ ଭାଗ ନେଇପାରିବେନି ବା ଟିକେଟ୍ ପାଇବେନି, ତେଣୁ ତାଙ୍କ ଭିତରେ ଅସନ୍ତୋଷ ରହିବ। କିନ୍ତୁ ଅସନ୍ତୋଷ ରହିଲେ ବି କରିବେ କ'ଣ?
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତା ସହିତ ଉତ୍କଣ୍ଠା ମଧ୍ୟ ରହିଛି, କାରଣ ତମାମ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ କିଛି ବି ସ୍ପଷ୍ଟ ହୋଇନାହାନ୍ତି, କାରଣ ଶୀର୍ଷ ନେତୃତ୍ୱ ସ୍ତରରେ ଏ ଆଲୋଚନା ଚାଲିଛି। ଠିକ୍ ଏହି ସମୟରେ ଆମେ ଶଙ୍ଖ ଭବନର ଚିତ୍ର ଦେଖିବା, ଯେଉଁଠି ବିଜୁ ଜନତା ଦଳର ଶତାଧିକ ନେତା ପ୍ରତିଦିନ ଯିବା ଆସିବା କରନ୍ତି। ସେଠାକାର ଚିତ୍ର କ'ଣ ଅଛି, ନେତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ଶଙ୍ଖ ଭବନ ପାଇଁ ମଧ୍ୟ ଆଜି ଗୋଟେ ଭିନ୍ନ ଦିନ, କାରଣ ମେଣ୍ଟ ଚର୍ଚ୍ଚା ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଯାଉଛି। ଶଙ୍ଖ ଭବନ ମଧ୍ୟ ମେଣ୍ଟର ଏକ ଅଂଶବିଶେଷ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି ଯେ ମେଣ୍ଟର ରୂପରେ କ'ଣ ରହିବ, ଯେଉଁ ସିଟ୍ ଭାଗବଣ୍ଟାକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଛି, ବିଚାର ବିମର୍ଶ ଚାଲିଛି ଶୀର୍ଷ ସ୍ତରରେ। ୟାର ଭିତରେ ନେତାଙ୍କ ମନରେ ମଧ୍ୟ ସନ୍ଦେହ। ଯେତେବେଳେ ଆଜି ଏକ ମିଶ୍ରଣ ପର୍ବ ମଧ୍ୟ ନବୀନ ନିବାସରେ ଥିଲା, ଦେଖିବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମିଶିଲେ ଏବଂ ସେଠାରେ ମଧ୍ୟ ଅନେକ ନେତା ମଧ୍ୟ ଥିଲେ। ଏବେ ଦେଖିବେ ଶଙ୍ଖ ଭବନରେ ମଧ୍ୟ ସେଭଳି ନେତା ମନ୍ତ୍ରୀ ମଧ୍ୟ କିଛି ଉପସ୍ଥିତ ଅଛନ୍ତି। ଯେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା କି ଯେ ମେଣ୍ଟକୁ ନେଇ ଯେତେବେଳେ ଗୋଟେ ପ୍ରକାର ଚାଲିଛି ବିଚାର ବିମର୍ଶ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦେଖିବେ ସବୁ କୋର କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ, ତାପରେ ଯେହେତୁ କୌଣସି ସେ ଚର୍ଚ୍ଚା ଉପରୁ ପରଦା ହଟିନାହିଁ ଯେ ମେଣ୍ଟର ରୂପରେ କ'ଣ ରହିବ, ମେଣ୍ଟ ନେଇ କ'ଣ ବିଚାର କରାଯାଉଛି, ଏ ନେଇ ଯେହେତୁ ଏକ ପ୍ରକାର ସବୁ ମହଲରେ ବର୍ତ୍ତମାନ ଦେଖିବେ ଚର୍ଚ୍ଚା ଚାଲିଛି। ତାର ଭିତରେ ନେତାମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ସମସ୍ତଙ୍କର କହିବା କଥା କି ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ନେବେ। କିଛି ସମୟ ପୂର୍ବରୁ ଯିଏକି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସେ ମଧ୍ୟ ସିଧାସଳଖ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ନେବେ। କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ମେଣ୍ଟ କଥା ଯେଉଁ ଚର୍ଚ୍ଚା ଆସୁଛି ଯେ ମେଣ୍ଟର ରୂପରେ କ'ଣ ରହିବ, କିନ୍ତୁ ଗୋଟେ ପ୍ରକାର ଇଣ୍ଡିକେସନ ଯେହେତୁ ମିଳିସାରିଛି ଦୁଇ ଦଳ ପୁରୁଣା ସହଯୋଗୀ।